ଜୟ ଜୟ ନାରାୟଣ କ୍ଷୀର ସିନ୍ଧୁବାସୀ,
କାନ୍ଦୁଛି ସବରେ,
ଅନନ୍ତଙ୍କ ବିହାରୀ କମଳା ବିଳାସୀ,
କାନ୍ଦୁଛି ସବରେ,
ଚକାଚଳ ନିବାସୀ ଜୟ ଚକା ଡୋଳା।
କାନ୍ଦୁଛି ସବରେ,
ସଂସାର ମଧ୍ୟରେ ହରି ଲଗାଇ ଲୀଳା।
କାନ୍ଦୁଛି ସବରେ,
ଜୟ ଜୟ ନାରାୟଣ ନୀଳାଚଳ ମୁଦ୍ରା,
କାନ୍ଦୁଛି ସବରେ,
ଅନନ୍ତ ନାଗ ଉପରେ ଯାର ଯୋଗ ନିଦ୍ରା।
କାନ୍ଦୁଛି ସବରେ,
ଭାବକୁ ନିକଟ ହରି ଅଭାବକୁ ଦୂର,
କାନ୍ଦୁଛି ସବରେ,
ଭାବ ବସେ ଗୋପୀ ବାନ୍ଧିଥିଲେ ପଣତର।
କାନ୍ଦୁଛି ସବରେ,
ଭାବେ ଶ୍ରୀବତ୍ସ ବ୍ରାହ୍ମଣ ମାରିଲା ଗୋଇଠା,
କାନ୍ଦୁଛି ସବରେ,
ଭାବେ ଖାଇଥିଲ ହରି ଶବରୀ ଅଇଁଠା।
କାନ୍ଦୁଛି ସବରେ,
ସେଇ ଭାବେ ଡାକୁଅଛି ଦୀନ ରମାକାନ୍ତ,
କାନ୍ଦୁଛି ସବରେ,
ବାରେ ଲକ୍ଷଣା ଆଜି ଫେଡ଼ ମୋ ଆରତ।
କାନ୍ଦୁଛି ସବରେ,
ଜୟ ଜୟ ଶାରଳା ମା ଝଙ୍କଡ଼ ବାସିନୀ,
କାନ୍ଦୁଛି ସବରେ,
ମହେଶ ମୋହିନୀ ମାଲୋ ଅମର ତୋଷିନୀ।
କାନ୍ଦୁଛି ସବରେ,
ଏତିକି ସୁଦୟା ମାଲୋ ବହିଥିବୁ ମୋରେ,
କାନ୍ଦୁଛି ସବରେ,
ଏ ପଦମାନ ବଥାଇବୁ ବସି ମୋ କଣ୍ଠରେ।
କାନ୍ଦୁଛି ସବରେ,
ଧୀରବର କୌତୁକି ଶୁଣ ଦେଇ ମନ,
କାନ୍ଦୁଛି ସବରେ,
ଦଇବା ତ ମାନସିକ ପାଲାର ବିଧାନ।
ଏବେ କାନ୍ଦୁଛି ସବରେ,
ତେଣେ ପରା ମହାଦେବଙ୍କ ବିବାହ ଆୟୋଜନ,
କାନ୍ଦୁଛି ସବରେ,
ଶୀତଳ ଷଷ୍ଠୀ ଯାତ୍ରାର ଏ ଅଟେ ପ୍ରମାଣ।
କାନ୍ଦୁଛି ସବରେ,
ଯାହା ଦେଇଥିବେ ପ୍ରଭୁ ସତ୍ୟନାରାୟଣ,
କାନ୍ଦୁଛି ସବରେ,
ଯାହା ଦେଇଥିବେ ଗୁରୁ ବାହିନୀପତି ଘେନ,
ଏବେ କାନ୍ଦୁଛି ସବରେ,
ସେଇ ଗୁରୁଦେବଙ୍କର ପଦ ଧୂଳି ନେଇ
ଏବେ କାନ୍ଦୁଛି ସବରେ,
ଏଇ ଦୀନହୀନ ମିଶ୍ର ପୁଅ ଯିବ କିଛି ଗାଇ।
କାନ୍ଦୁଛି ସବରେ,
ଆଉ ଗପ ଟପ କରିବାକୁ ନାହିଁ ବେଳ କାଳ,
କାନ୍ଦୁଛି ସବରେ,
ବିଷୟ ବସ୍ତୁରେ ମନ
ହେଲାଣି ଚଞ୍ଚଳ, କାନ୍ଦୁଛି ସବରେ,
ଆପଣମାନଙ୍କୁ କର ଯୋଡୁଅଛି ମୁହିଁ,
କାନ୍ଦୁଛି ସବରେ,
ଆନନ୍ଦରେ ବିଷୟ ଶୁଣିବେ ମନ ଦେଇ।
କାନ୍ଦୁଛି ସବରେ, କାନ୍ଦୁଛି ସବରେ।
ଗୋଟାଏ ପଦ।
କହୁନାହାନ୍ତି।
ସାଜି ରଥ ଗଜ ପଦାତି, ଇଏ ସାଜି ରଥ ଗଜ
ଗଜ ପଦାରେ
ହରି କର୍ମୁକ
କର ହେ
ମୃଗୟା
ମାନସେ ବିହରେ,
ମୃଗୟା ମାନସେ ବିହାର
ମାନସେ ବିହରେ
ଦୈତ୍ୟ
ପତି ସମ୍ଭ।
ରଙ୍କ। ପୁରାଣ କାହାଣୀ
ବେଶ।
ହରିବଂଶ ପୁରାଣ, ତାରି ଭିତରୁ ଏକ ଚରିତ୍ର ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିଛି।
ହଁ, ଠିକ। ହଁ ବାବା, ହଁ ହଁ।
ଏ କଥାଟି ହେଲା କଣ?
କଣ ଆଜ୍ଞା?
ରାକ୍ଷସ ରାଜା ସମ୍ବରାସୁର,
ରାକ୍ଷସ ରାଜା ସମ୍ବରାସୁରରେ।
ସମ୍ବରାସୁର ସାରଥୀକି ତାର ଡାକିଲା, ସାରଥୀ
ହଁ, ଡାକିଲା ଡାକିଲା। ଆଜ୍ଞା ଆଜ୍ଞା, ମଣିମା ଆଜ୍ଞା, କୁହନ୍ତୁ ଆଜ୍ଞା।
ଶୁଣ, ଆଜି ମୃଗୟା କରିବାର ମୋର ଇଚ୍ଛା,
ହଁ, ମୃଗୟା କରିବାକୁ ଯିବା,
ଶିକାର କରିବାକୁ ଯିବି, ରଥ ପ୍ରସ୍ତୁତ କର, ବଛା ବଛା ଘୋଡ଼ା ରଥରେ ଲଗା, ଚଲା ମୋର ରଥ।
ଚାଲନ୍ତୁ ସାର୍। ରଥ ଦେଖୁଛି ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା, ଦେଖୁଛି, ମୁଁ ଦେଖୁଛି, ରଥ ଆଗେ ଚେକ୍ କରିଦଉଛି ଆଜ୍ଞା।
ରହ ବାବୁ।
ତାର ଚିପୁଛି ପରା। ଆଜ୍ଞା।
ଏହିପରି ଭାବରେ ସମ୍ବରାସୁର ସାରଥି ସହିତ ରଥ ଆରୋହଣ କରି ଶିକାର କରିବା ପାଇଁ ହିମାଳୟ ପର୍ବତର ପାଦ ଦେଶରେ ଯେଉଁ ନିବିଡ଼ ବନ, ତାରି ମଧ୍ୟରେ ଭ୍ରମଣ କରୁଛି।
ହଁ ହଁ, ବେଶ। ହଁ, ପାଇଁ ହଁ ହୁଁ। ହଁ, ଚାଲିଲା ଚାଲିଲା, ରଥ ଚାଲିଲା ଆଜ୍ଞା।
ବାବୁ, ବୁଲିବା ବେଳେ ରାଜା ଦେଖୁଛି ଅରଣ୍ୟର ଶୋଭା।
ବେଳେ ହଁ, ଶୋଭା କେମିତି ହେଇଛି ଜଙ୍ଗଲଟା।
ଗୋଟାଏ ପଦ କହିବା, ଆକୁ ଲେଖିଲେ ନାରୀ କବି ଅପର୍ଣ୍ଣା, ଇନ୍ଦୁମତୀ କାବ୍ୟ, ରାଗ ମଙ୍ଗଳାଶ୍ରୀ।
ଆସୁ ଆଜ୍ଞା ପଦେ। ହଁ, ଅପର୍ଣ୍ଣା ଲେଖିଲେ। ହଁ, ମଙ୍ଗଳାଶ୍ରୀରେ।
ଏ ପଦଟି କଣ ଲେଖିଲେ ଧ୍ୟାନ ଦେଇକି ଶୁଣୁ।
କଣ ଆଜ୍ଞା? ଆଜ୍ଞା ଆଜ୍ଞା।
ଶାଳ ପିଆ ଶାଳ ଦେବଦାରୁ
ଦେବଦାରୁ ତାଳ ଶାଳ ପିଆ ଶାଳ ଦେବଦାରୁ ତାଳ
ସର୍ବେ ହୋଇ
ପନ୍ତି ପନ୍ତି ସର୍ବେ ହୋଇ ପନ୍ତି ପନ୍ତି ହାତ ପତା ପିତା ରାଜନଙ୍କ
ଦେଖିଥିଲେ
ଦେଖିଥିଲେ ରେ ଦୁଶ୍ମନ ଦୁଶ୍ମନ ତୁମେରା ତ ବୋଲେ
ରହ ବାବୁ,
ରହ ରହ ରହରେ।
ବୈରାଗୀ
ଶୁଣୁ।
କୁଆଡେ ଗଲା କିରେ?
ବୈରାଗୀ ଥୟ।
ଶାଳ ଗଛ, ପିଆ ଶାଳ ଗଛ, ଦେବଦାରୁ ଗଛ, ତାଳ ଗଛ ଇତ୍ୟାଦି ଗଛ ଏ ଅରଣ୍ୟ ଭିତରେ ଧାଡ଼ି ଧାଡ଼ି ହୋଇ
ହଁ ହଁ, ଦେବଦାରୁ ଗଛ। ହଁ, ବେଶ। ହଁ
ହଁ ହଁ
ଏ ଯୋଉ ଗ୍ରୀଷ୍ମ ତାପ, ଗ୍ରୀଷ୍ମ ତାପରୁ
ହଁ
ହଁ ହଁ
ରାଜାକୁ ଶୀତଳତା ପ୍ରଦାନ କରିବା ପାଇଁ
ହଁ
ପାଇଁ
ହଁ, ହଁ,
ଧାଡ଼ି ଧାଡ଼ି ଛତ୍ର ତା ଉପରେ ଫିଟେଇ ଦେଇଥିଲେ।
ଘେରିକି ରଖିଛନ୍ତି ଆଜ୍ଞା।
ବାବୁ, ଇଏ ତ ଗୋଟିଏ ପଦ ଗଲା, ଆଉ ଗୋଟିଏ ପଦ କହିବି।
ଗଲା ଗୋଟିଏ ପଦ। ଆସୁ ଆଜ୍ଞା।
ରାଧାନାଥ ରାୟ ଲେଖନ୍ତି ଉଷା କାବ୍ୟରେ,
ହଁ ହଁ, କଣ ଲେଖିଲେ?
ଆଚ୍ଛା
ସେ କଣ ଲେଖିଲେ?
କଣ ଆଜ୍ଞା ଲେଖିଲେ?
ମହାଘୋର ବନ ରହିବାକୁ ଯହିଁ ଡରନ୍ତି,
କାକରେ ଭୟ
ଏ ପୁଞ୍ଜିତ ହୋଇଛି ଅନ୍ଧାର।
ଜନ୍ମ କୃଷ୍ଣ ପକ୍ଷ ଅନ୍ଧାର ଯାକ ଅନ୍ଧାର
ଅତି ନିବିଡ଼ ଅରଣ୍ୟ,
ହୁଁ,
ଘଞ୍ଚ ଅନ୍ଧକାର ଅରଣ୍ୟ ଭିତର ଏପରି ଅନ୍ଧାର ଯେ ଯାହା ମଧ୍ୟରେ କାକ ବୋଲେ କାଉମାନେ
ବେଶ। ହଁ ହଁ ହଁ,
କାଉଲ
ମଧ୍ୟ
ଭୟ କରୁଛନ୍ତି
ତା ଭିତରେ ରହିବା ପାଇଁକା
ରହିବା ପାଇଁ ଡରୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ଏତେ ଘଞ୍ଚ ଅନ୍ଧାରିଆ ହେଇଛି।
ଏମିତି ଅନ୍ଧାରିଆ ହେଇଛି।
କେତେ ଘଞ୍ଚ ଜଙ୍ଗଲ।
ଜଲଗି ଗଡୁଛି
ଧୀରେ ଧୀରେ।
ଯେଉଁମାନେ ପ୍ରସାଦ ସେବନ କରିବାର ଅଛି, ସେମାନେ ମନ୍ଦିର ପାଖରେ ଆସି ଉପସ୍ଥିତ ହୁଅନ୍ତୁ।
ଜଲଗି ଗଡୁଛି, ଜଲଗି ଗଡୁଛି
ଆରେ ର ର ର।
ଜୀବନର ନନ୍ଦୀ ଘୋଷ। କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଜାଲାଗି ଗଡୁଛି,
ଜଲାଗି ଗଡୁଛି,
ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଜାଲାଗି ଲାଗି ଗଡୁଛି ଜୀବନର ନନ୍ଦୀ ଘୋଷ।
ଗଡୁଛି।
କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ। ସେ ନାମକୁ ଥରେ ଭଜ ଶରଧାରେ, ହୃଦୟ ହୁଏ ସୁଦାମା ହେ ମଣିମା, ହୃଦୟ ହୁଏ ହେ ସାଥିରେ ବସ ଶରଧାରେ ପାଶୋରି ଶ୍ରୀକ୍ଷେତ୍ର ସୀମା ହେ ମଣିମା, ପାଶୋରି ଶ୍ରୀକ୍ଷେତ୍ର ସୀମା ହେ ମଣିମା, ପାଶୋରି ଶ୍ରୀକ୍ଷେତ୍ର ସୀମା। ମନ ଗଣାରେ ମନ ଗଣାରେ ମନ ଗଣାରେ ମନ ଗଣାରେ ମନ ଗଣାରେ ହସ ଫୁଟେ 12 ମାସ। କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ସେହି ନାମ ରସ ସଂସାରେ ପୀୟୁଷ, ଅନ୍ଧାରେ ସତେ ଚନ୍ଦ୍ରମା ହେ ମଣିମା, ଅନ୍ଧାରେ ସତେ ଚନ୍ଦ୍ରମା ହେ ମଣିମା, ଅନ୍ଧାରେ ସତେ ଚନ୍ଦ୍ରମା। ଦିଏ ସେ ଆଶିଷ ତୁମରି ପରଶ, ନ ପୂଜି ତୁମ ପ୍ରତିମା ହେ ମଣିମା, ନ ପୂଜି ତୁମ ପ୍ରତିମା ହେ ମଣିମା, ନ ପୂଜି ତୁମ ପ୍ରତିମା। କୋଟି ଜନମର କୋଟି ଜନମର କୋଟି ଜନମର କୋଟି ଜନମର କୋଟି ଜନମର ଆତ୍ମା ସାରି ହୁଏ ଶେଷ। କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର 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 ତୁମ ନାମ ରସ।
ଖାଉଥିର ବର ନାଗର ସାଗର ଶୁଣୁଥିବେ ଦେଇ ମନ।
କେଡ଼େ ମଧୁର ତୁମ
ରହିବା ଥା କରୁ ଯାହା ବିଷୟ ବିଧାନ।
କେଡ଼େ ମଧୁର ତୁମ
ଏହିପରି ସମ୍ବରାସୁର କରୁଛି ଭ୍ରମଣ।
କେଡ଼େ ମଧୁର ତୁମ
ଅରଣ୍ୟର ଶୋଭା ପରା କରେ ଅବଲୋକନ।
କେଡ଼େ ମଧୁର ତୁମ
ଯେଉଁମାନେ ପ୍ରସାଦ ସେବନ କରିନାହାନ୍ତି, ପ୍ରସାଦ ସେବନ କରିବାକୁ ଆସନ୍ତୁ।
କେଡ଼େ ମଧୁର ତୁମ ନାମ ରସ।
ଏହିପରି ସମ୍ବରାସୁର ଅରଣ୍ୟ ମଧ୍ୟରେ ଭ୍ରମଣ କରୁଛି।
ଆଜ୍ଞା ବେଶ।
ବାବୁ ଦେଖୁଛି ଅରଣ୍ୟର ଶୋଭା।
ଆଜ୍ଞା। ହଁ, ଶୋଭା ଶୋଭା।
ଗୋଟିଏ ପଦ କହିଲି କାହାର?
ଆହା,
ଇନ୍ଦୁମତୀ କାବ୍ୟ, ନାରୀ କବି ଅପର୍ଣ୍ଣା।
ବେଶ। ଅପର୍ଣ୍ଣା।
ଆଉ ଗୋଟାଏ ପଦ କହିଲି ଆମର ରାଧାନାଥ ରାୟ ଉଷା କାବ୍ୟ।
ହଁ, ହଁ, ବେଶ।
ଆଉ ଗୋଟିଏ ପଦ କହିବା।
ହଁ, ପଦୁଟି ଆସୁ ଆଜ୍ଞା।
ଏଇଟା ହଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଭଞ୍ଜ।
ତାକୁ ସମସ୍ତେ ଗାଆନ୍ତି।
ହଁ, ଆସୁ ଆସୁ ପଦେ ଆସେ।
ମୁଁ ମଧ୍ୟ ପଦରେ ଗାଉଛି। ବାବୁ ଗାଇବି ଯେ ଗାଇବା ପାଇଁ ସମୟ ନାହିଁ, ବହୁତ କଥା ଅଛି।
ଆଜ୍ଞା। ହଁ, ହଁ, ନାଇଁ ଆଜ୍ଞା, ସର୍ଟକଟରେ ପୁରା ଚାଲନ୍ତୁ, ଘଣ୍ଟାକ ଭିତରେ ଯେମିତି ଶେଷ।
14 ଅକ୍ଷରୀ ସ୍ୱର
14 ଅକ୍ଷରୀ।
ବାକ
ହଁ ଭାଇ,
ଝାମ୍ପ ତାଳ ପଡ଼ିବ, 10 ମାତ୍ରା।
ଝାମ୍ପ ତାଳରେ ହଁ
ଏ ପଦକୁ ସମସ୍ତେ ଗାଆନ୍ତି।
ହଁ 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 ହଁ।
ସେ ପଦଟା କଣ?
କଣ ଆଜ୍ଞା?
ଧ୍ୟାନ ଦେଇକରି ଟିକେ ଶୁଣୁ।
ଶୁଣ ରାଢି।
କଣ କବି କହିଲେ?
କଣ କହିଲେ?
ଶୁଣୁ।
ହୁଁ।
ବୃହଦ ଭାନୁ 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 ପ୍ରଭାତାପ
ନାହିଁ ଭାନୁ ଭାନୁ ପ୍ରଭାତାପ ନାହିଁ ଭାନୁ ଭାନୁ
ବାବୁ, ବୃହତ ଭାନୁ ଭାନୁ ଭାନୁ, ଇଏ ପ୍ରଭାତ
ଭାନୁ ଭାନୁ ନାହିଁ।
ତାପ ନାହିଁ।
କେତେ ଭାନୁରେ?
ବୃହତ ଭାନୁ କଣ?
ଭାନୁ ଆଜ୍ଞା କଣ?
ସୂର୍ଯ୍ୟ।
ସୂର୍ଯ୍ୟ ଏକ,
ହଁ ହଁ,
ଭାନୁ ଅଗ୍ନି, ଭାନୁ ଭାନୁ ବୋଲେ କିରଣ।
ଭାନୁ ପୁଣି ଦୁଇ, ପୁଣି ଭାନୁ କିରଣ।
ସୂର୍ଯ୍ୟଙ୍କର ବା ଅଗ୍ନି ଦେବତାଙ୍କର କିରଣ ବା ଉତ୍ତାପ
ହଁ,
ଆଜ୍ଞା
ଏ ଅରଣ୍ୟ ଭିତରେ ନାହିଁ।
ନାହିଁ ନାହିଁ।
ନାହିଁ।
ବୃତ୍ତ ଆକାରରେ ହମାଳ ଲତା, ମାଳତୀ ଲତା ଛନ୍ଦା ଛନ୍ଦି ହୋଇ ଛାନ୍ତା ପରି ଉପରେ ଟାଣି ହେଇଛନ୍ତି।
ବେଶ, ହଁ ହଁ, ହୋଇ, ହଁ,
ଛନ୍ତି
ସୂର୍ଯ୍ୟ କିରଣ ଅରଣ୍ୟ ଭିତରେ ପ୍ରବେଶ କରିପାରୁନାହିଁ।
ବେଶ, ପାରୁନାହିଁ।
ଏଭଳି ସବୁ ନିବିଡ଼ କାନନ ତାରି ମଧ୍ୟରେ ଚାଲିଛି ରାଜା ସମ୍ବରାସୁର ସାରଥି ସହିତ।
ହଁ, ଭିତରେ, ହଁ, ସମ୍ବରାସୁର, ହଁ,
ହଁ, ଚାଲିଛି
ବାବୁ, ରଥ ଚାଲିଛି।
ଚାଲିଛି ଆଜ୍ଞା।
ଏ ଚାଲିବା ବେଳେ ଘଟଣାଟି ଘଟିଲା କଣ?
ହଁ, ହେଇଛି କଣ ଆଜ୍ଞା?
ରାଗ ପଡୁଛି ଧନାଶ୍ରୀ।
ହଁ, ଧନାଶ୍ରୀ ଧନାଶ୍ରୀ ଆଜ୍ଞା ଆଜ୍ଞା।
ଧ୍ୟାନ ଦେଇକି ଶୁଣ। କଣ କହିଲେ?
କଣ?
ଗହନ କାନନ କୁରଙ୍ଗ ସୁତ ଚଳାଇଲା ରଥ,
ସନ୍ଧାନେ ଚଳାଇଲା ରଥ,
ମୃଗ ହେଲା ନାହିଁ, ମୃଗ
ମୃଗ ନେତ୍ରୀ କାହିଁ, ମୃଗ ହେଲା ନାହିଁ, ମୃଗ ନେତ୍ରୀ କାହିଁ,
ଥିଲା ହେଲା
ପାତ ସେ ବୀର ସେ
ଏ ବୀର ସେ ବୀର
ଅଟକାଇଲା
ରଘୁବର
ରଘୁବର ସେ ବୀର ସେ ବୀର ସେ ବୀର
ମଥାରେ
କଲା ବିଚାର
ସେ ବୀର ସେ ବୀର ସେ ବୀର
ରସା ଭୂଷଣ।
ଯଶାଇ କାହାର।
ରାଜା ଚାଲିଛି, ମୃଗ ଖୋଜୁଛି, ମୃଗଟିଏ ମିଳିଲାନି।
ଚାଲିଛନ୍ତି, ଖୋଜୁଛନ୍ତି, ମିଳିଲାନି ମିଳିଲାନି।
ମୃଗ ସିନା ମିଳିଲାନି, ମିଳିଲା ଜଣେ ମୃଗ ନୟନୀ,
ହଁ ହଁ ହଁ, ମୃଗ ନୟନୀ ମିଳିଲା।
ମୃଗନେତ୍ରୀ ନାରୀଟିଏ ଜଙ୍ଗଲ ଭିତରେ ବସିଛି।
ହଁ ହଁ, ବେଶ,
ଆଗରେ କଣ ଗଦାଏ ଗଦେଇଛି, ତାକୁ ପୂଜା କରୁଛି।
ନାରୀ, ହଁ,
ରାଜାର ନଜର ପଡ଼ିଲା।
ପଡ଼ିଲା ପଡ଼ିଲା।
ରାଜା ଡାକିଲା, ସାରଥୀ, ଇଆଡ଼େ ଆସ।
ହଁ ଆଜ୍ଞା ଆଜ୍ଞା, ମୁଁ ଯିବି ଆଜ୍ଞା। ଆଜ୍ଞା
ସାରଥୀ, କଣ ଦେଖୁଛ?
ଆଜ୍ଞା, କଣ ଦେଖୁଛି? ଆରେ
ଆମକୁ ମୃଗ ମିଳିଲାନି, ମିଳିଲା ଗୋଟିଏ ମୃଗ ନୟନୀ।
ନାଇଁ ପରା, ମୃଗ ମିଳିଲାନି। ହେ
ସାରଥୀ, ଏ ନାରୀକି ଦେଖୁଛ?
ଆଜ୍ଞା, ହଁ ଦେଖୁଛି ଆଜ୍ଞା, ଗଛ ପାଚିଲା ସୁନ୍ଦରୀ।
ୟା ଲଲାଟକୁ ଦେଖୁଛ?
ହଁ,
ଲଲାଟରେ ଏଇଟା କଣ?
ଟିକିଲି ମାରିଛି,
ଟିକିଲି ମାରିଛି,
ସିନ୍ଦୁର।
ସିନ୍ଦୁର ସିନ୍ଦୁର
ଓହୋ,
ସିନ୍ଦୁର ଲଗେଇଛି।
ସିନ୍ଦୁର ଲଗେଇଛି।
ଆଚ୍ଛା, ତା ଲଲାଟ ପଟ୍ଟରେ ଏ ଯୋଉ ସିନ୍ଦୁର ବିନ୍ଦୁ, ଏଇଟା କେମିତି ଦେଖାଯାଉଛି?
ହଁ, ବିନ୍ଦୁଟା କେମିତି ଆଜ୍ଞା ଦେଖାଯାଉଛି?
ଗୋଟାଏ ପଦ ଯଦୁମଣି ମହାପାତ୍ର ଚଉପଦୀ ଗୋଟେ ପଦ କହିବି, ଶୁଣୁ ଦାଢି
ଆସୁ। ହଁ, ପଦେ ପଦେ ସିନ୍ଦୁର ବିନ୍ଦୁ କେମିତି ଆଜ୍ଞା?
ଆଜ୍ଞା ଆଜ୍ଞା,
ଟିକେ ଶୁଣ।
ଗାଡ଼ି ଧର।
କଣ ଲେଖିଲେ?
କଣ ଲେଖିଲେ ଆଜ୍ଞା?
ସୁନ୍ଦରୀ ସୁନ୍ଦରୀ
ହଁ ହଁ,
ସୁନ୍ଦରୀ, ମୁଁ ନୁହଁ ଆଜ୍ଞା, ସୁନ୍ଦରୀ ଏଠେଇ ନା।
ସୁନ୍ଦରୀ ଭାଲେ ସିନ୍ଦୁର ବିନ୍ଦୁ
ଦୋଷ
ସୁନ୍ଦରୀ ଭାଲେ ସିନ୍ଦୁର ବିନ୍ଦୁ, ସୁନ୍ଦରୀ ଭାଲେ ସିନ୍ଦୁର ବିନ୍ଦୁ, ସୁନ୍ଦରୀ
ମିତ୍ରକୁ
କଳକି କରିଛି ଇନ୍ଦୁ
ସୁନ୍ଦରୀ ଭାଲେ ସିନ୍ଦୁର ବିନ୍ଦୁ, ସୁନ୍ଦରୀ।
ରହ, ମିତ୍ରକୁ କୋଳକି
ବାବାରେ,
କରିଛି ଇନ୍ଦୁ।
କରିଛି ଇନ୍ଦୁ।
ଇନ୍ଦୁ
ଆହା,
ମିତ୍ର କହିଲେ ସୂର୍ଯ୍ୟ,
ସୂର୍ଯ୍ୟ
ହଁ,
ଇନ୍ଦୁ କହିଲେ ଚନ୍ଦ୍ର।
ଚନ୍ଦ୍ର,
ଚନ୍ଦ୍ର,
ଇଏ ପୂର୍ଣ୍ଣିମାର ଉଜ୍ଜଳ ଚନ୍ଦ୍ର, ଧଳା ଚନ୍ଦ୍ର ଉଦୟକାଳୀନ ସୂର୍ଯ୍ୟଙ୍କୁ କୋଳ କରିଛି କି?
ହଁ, କି
ସେମାନେ ମୁହଁଟା ହେଲା ଚନ୍ଦ୍ର, ସିନ୍ଦୁରଟା ହେଲା ବାଳ ସୂର୍ଯ୍ୟ, ସକାଳର ସୂର୍ଯ୍ୟ।
ଚନ୍ଦ୍ର, ସକାଳର ସୂର୍ଯ୍ୟ,
ତେଣୁ ମିତ୍ରକୁ କୋଳ କି କରିଛି
କରିଛି ଇନ୍ଦୁ।
ଇନ୍ଦୁ।
ଯଦୁମଣି ମହାପାତ୍ର କହିଲେ।
ହଁ,
ଆଉ ଗୋଟାଏ ପଦ କହିଲେ, ବୋଲେ ଯୁବା ଜୟ ସେ ରଙ୍ଗ ବାଟୁଳି,
ଆସୁ ପଦେ।
ରଙ୍ଗ ବାଟୁଳି ସେ ରଙ୍ଗ ବାଟୁଳି,
ରଙ୍ଗ ବାଟୁଳି, ରଙ୍ଗ ବାଟୁଳି, ରଙ୍ଗ ବାଟୁଳି,
ଯୁବା ଜୟ
ରଖିଅଛି ମାର ବିରତି ଭାରି।
ବିରତି ଚାରି ସୁନ୍ଦରୀ ଭାଲେ ସିନ୍ଦୁର ବିନ୍ଦେ ସୁନ୍ଦରୀ
ଭାଲେ ଭାଲେ ସିନ୍ଦୁର ବିନ୍ଦୁ ସୁନ୍ଦରୀ। ଭାଲେ ସିନ୍ଦୁର ବିନ୍ଦୁ।
ଏଇଟା ସିନ୍ଦୁର ବିନ୍ଦୁ ନୁହଁ, ଯୁବକମାନଙ୍କୁ ଜୟ କରିବା ପାଇଁ କାମଦେବ ହେ ନାରୀର ଲଲାଟରେ
ଆଉ ହଁ, ବେଶ। ହଁ
ହଁ ହଁ,
ଆଜ୍ଞା।
ଗୋଟେ ନାଲିଆ ବାଟୁଳି ଖଡ଼ା
ବାଟୁଳି ତିଆରି କରିକି ରଖିଥିଲେ।
ହେ ହେ ବା ହେଇ
ରଖିଛି। ଏଇ ବାଟୁଳି ମାରି ଯୁବକମାନଙ୍କ ଧୈର୍ଯ୍ୟକୁ
ମାରି ଟାଳିଦବ।
ଟାଣିଦବ, ମାରିଦବ, ମାରିଦବ ରେ ଧନ।
ଠାଳିଦବ। ବାବୁ, ଏହିପରି ନାରୀଟିକୁ ଦେଖି
ହଁ
ହଁ ହଁ
ଦେଖି।
ରାଜା କହିଲା, ସାରଥୀ, ଆଡ଼କୁ ଟିକେ ଆସିଲ, ମୁଁ ବଡ଼ ଅଳିଆରେ ପଡ଼ିଗଲି।
ହଁ ଆଜ୍ଞା, କହୁନାହାନ୍ତି, କୁହନ୍ତୁ, କଣ କହିବେ? କଣ ଅଳିଆରେ ପଡ଼ିଗଲା ଆଜ୍ଞା?
ମୁଁ କୁଆଡ଼େ ଆସିଥିଲି,
ଆପଣ ଆମେ ତ ଶିକାର କରିବାକୁ ଆସିଥିଲେ, କାଇଁ
ଆଉ କଣ ଶିକାର କରିବି? ମୁଁ ପରା ନିଜେ ଶିକାର ହେଇଗଲି।
ଶିକାର ହେଇଗଲେଣି ଆପଣ କେମିତି?
ହଁ,
ଆମେ ତ ଶିକାର କରିବାକୁ ଆସିଥିଲେ, ଆପଣ କେମିତି ଶିକାରୀ ହେଲେ?
ଆରେ ମତେ ଗୋଟେ ଶିକାରୀ ଶିକାର କରିଚାଲିଲାଣି।
କୋଉଠି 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 କାହିଁ ସେ?
ଏ ଯୋଉ ନାରୀ, ଏ ନାରୀଟି ଗୋଟିଏ ଶିକାରୀ।
ହଁ, ଇଏ ଗୋଟେ ଶିକାରୀ?
ଶିକାର।
ହଁ,
ନାଇଁ ଆଜ୍ଞା, ଇଏ କେମିତି ଶିକାରୀ ହବ କହିଲେ?
ଶୃଙ୍ଗାର ତିଳକ ମହାକବି କାଳିଦାସ
ହଁ ହଁ
ହଁ ହଁ,
ଇଏ ଗୋଟିଏ ପଦ ଲେଖିଲେ, ଇୟಂ ବ୍ୟାଧାୟତେ ବାଳା
ଅଳା
ଭ୍ରୂରସ୍ୟା କର୍ମୁକାୟତେ କଟାକ୍ଷସ୍ୟ ଶରାୟତେ ମନ ମେ
ଏତେ ଏତେ
ହରିଣାୟ।
ଏତେ
ହରିଣାୟତେ। ନାରୀ ଇଏ ହଉଛି ବ୍ୟାଧାୟତେ,
ହଁ ହୁଁ,
ବ୍ୟାଧାୟତେ।
ଇଏ ଗୋଟିଏ ଶିକାରୀ।
ଇଏ ଶିକାରୀ?
ହଁ ହଁ,
ନାଇଁ ନାଇଁ, ଇଏ କେମିତି ଶିକାରୀ ହବ?
ହଁ,
ଇଏ ତ ଝିଅ ପିଲାଟା, ଇଏ କେମିତି ଶିକାରୀ ହବ କହିଲେ?
ୟା ଧନୁଟା କିଏ?
ଧନୁ କୋଉଠି ଅଛି
ଅସ୍ୟାହା ଭ୍ରୁ କର୍ମୁକାୟତେ।
ମାନେ?
ଏତେ।
ୟାର ଯୋଉ ବଙ୍କା ଭ୍ରୁଲତା,
ହଁ,
ହଁ ହଁ, ଧନୁ
ଏଇଟା ହେଲା ଧନୁ।
ଏଇଟା ଧନୁ ଆଜ୍ଞା।
ହଁ,
ଯଦି ଧନୁ ହେଲା ତାହେଲେ ଶର କାହିଁକି?
କଟାକ୍ଷ, କଟାକ୍ଷ ବୋଲେ ଚାହାଣୀ।
କଟାକ୍ଷ। ଆରେ ବାह।
ଚାହାଣୀ
ଇଏ ଚାହାଣୀଟା ଏଇଟା ହଉଛି ସର।
ହଁ, ଶର, ଇଏ ହେଲା ଧନୁ, ଇଏ ହେଲା ଶର
ସର।
ନାରୀର ଯୋଉ ଚାହାଣୀ ସର ଠାରୁ ବଳିକିରି ମୂଲିଆ।
ଆଜ୍ଞା। ବାଣ ମାରିଦବ।
ହଁ ହଁ,
ଜାଣିଛୁ?
ହଁ, କହୁନାହାନ୍ତି।
ଶୁଣୁ, ଗୋଟାଏ ପଦ କହିବି ବାବୁରେ, ଆକୁ କିଏ ଲେଖିବ?
ହଁ, କୁହନ୍ତୁ କୁହନ୍ତୁ ଆଜ୍ଞା। ଆଜ୍ଞା,
କିଏ ସେ?
କିଏ ଲେଖିବେ?
କବି ସମ୍ରାଟ ଭଞ୍ଜ
ଭଞ୍ଜ।
ଭଞ୍ଜ ଭଞ୍ଜ ଭଞ୍ଜ।
ଗୋଟାଏ ପଦ ଲେଖିଲେ,
ହଁ
ଆହା,
ଗୋଟେ ପୁରୁଣା କାଳିଆ ଗୀତ,
ହଁ
ହଁ ଦେଖିବା ଆଜ୍ଞା।
ଆକୁ ପାଲା ବାଲା ଛାଡ଼ି ଚାଲିଲେଣି।
ହଁ ହଁ,
ଗୋରି ନୟନରେ,
ଏ
ଗୋରି ନୟନ
ନରେ
ଛୁରୀ ମୁନ
ଠାରୁ ବଳେ
ଗୋରି ନୟନ,
ଆରେ ଗୋରି ନୟନରେ ଛୁରୀ ଠାରୁ ବଳେ, ଗୋରି ନୟନରେ, ଗୋରି ନୟନରେ ଛୁରୀ ଠାରୁ ବଳେ,
ଏ ଛୁରୀ
ଏ କାଳିର ନୟନ କନ୍ଦର,
କାଳିର ନୟନ
କାଳିର
ନୟନ କନ୍ଦର ପବାଣ
ଏଇ ପରମରେ ଯାଏ ଗୋରି
ଗୋରି ନୟନରେ, ଗୋରି ନୟନରେ ଠାରୁ ବଳେ।
ଛୁରୀ ରହ, ଛୁରୀ ମୁଣ୍ଡ ଠାରୁ ଆହୁରି ଅଧିକ ଶାଣିତ
ଆରେ ବାह।
ହଁ ହଁ,
ହଉଛି ତାର କଟାକ୍ଷ।
କଟାକ୍ଷ
ସେଇଟା ହେଲା ଶର, ଏଇଟା ହେଲା ଧନୁ।
ସର ଧନୁ
ଧନୁ ମାରିଲା କାହାକୁ ଆଜ୍ଞା?
ମାରିଲା କାହାକୁ? ମନ ମେ ହରିଣାୟତେ,
ଯେତେ
ଏ
ମୋ ମନ ମୃଗକୁ ହେ ଶିକାର କଲା। ଛାଡ଼ ସାରଥୀ, ସୁନ୍ଦରୀ ନାରୀଟି ନିକଟକୁ ଯା, ଆ ପରିଚୟ ପଚାର।
ଆଜ୍ଞା ଆଜ୍ଞା ଆଜ୍ଞା, ନାରୀଟି ଆଜ୍ଞା ଯାଇ ପଚାରି ଆଜ୍ଞା।
ପଚାର,
ଯା
ତେରା ନାମ କ୍ୟା ବୋଲିଏ ସୁନ୍ଦରୀ?
ए हिंदी बात बोलते है
ହିନ୍ଦୀ କଣ ଇଏ କିଛି କିଛି କହୁନି କଣ?
ପଚାର,
नहीं,
ଇଏ ହିନ୍ଦୀ ବୋଧେ ବୁଝୁନି।
ଓଡ଼ିଆରେ ପଚାର,
ଭଲରେ ପଚାର,
ଭଲ ପଚାର, ଭଲ ପଚାର, ପଚାର।
What is your name?
ଯାଇ ହଉ।
ଇଂଲିଶରେ ପଚାର,
ଇଂଲିଶରେ ବି
ପଢାଟା ତ
ସାରଥୀ ପଚାରିଲ,
ଆଜ୍ଞା। ହଁ, ପଚାରିଲେ କିଛି କହୁନି କଣ? ସେ ଚୁପ୍ ହେଇ ବଇଛି।
କିଛି କହିଲାନି, ମୁଁ ନିଜେ ପଚାରିବି।
ନାଇଁ ପରା, ପଚାରୁନାହାନ୍ତି ଆଜ୍ଞା ଆପଣଙ୍କ କଥା।
ଚଉପଦୀରେ ପଚାରିବି।
ହଁ, ପଚାରୁନାହାନ୍ତି।
ଆଚ୍ଛା ଶୁଣ ଶୁଣ ଶୁଣ, ରଜା ପଚାରିଲା, ତୁ କାହାର ସୁଖେ
ହଁ, ଦେଖିବା କେମିତି ହଉଛି ଆଜ୍ଞା, କୁହନ୍ତୁ ଆଜ୍ଞା।
ବିନା ଜିନା ଭାସିରେ ତୁ
ତୁ କାହାର ସୁଖେ ବୀଣା ବୀଣା ଭାସିରେ, ସୁଖେ ବୀଣା ବୀଣା ଭାସିରେ,
ତୁ କାହାର ସୁଖେ ସଚି ହେଲେ ସୁଦ୍ଧା ହେବେ ତ।
ହଁ,
ଦାସୀ
ବୀଣା ବୀଣା ଭାସିରେ, ତୁ କାହାର ସୁଖେ ବୀଣା ବୀଣା ଭାସିରେ,
ଆରେ କାଶ ହାସି ଅପ୍ସରା
ଗଣରେ ଅପ୍ସରା ଗଣ ଗଣନାରେ ହେବେ ନିଉନ,
ଆହା ଗଣନାରେ ହେବେ ନିଉନରେ, ହେବେ ନିଉନ, ଗଣନାରେ ହେବେ ନିଉନ।
ବନ ଜାଖିଆରେ ବାରେ କର ଧରେ,
ହଁ
ଯାଖି
ବନ ଜାଖିଆରେ
ହଁ
କରେ କର ଧରେ
ବାରେ କର ଧରେ, ବାରେ କର ଧରେ,
ହଁ,
ଚାହିଁ
ସେଠାକୁ ଚଳିଲା ଅସୁର ରାଜନ। ପଚାରିଲା, ସୁନ୍ଦରୀ
ଆଚ୍ଛା। ଏ ସୁକେଶୀ,
ସୁନ୍ଦରୀ, ତୁମର ପରିଚୟ ପ୍ରଦାନ କର।
କହିବି, ତେବେ କହୁଛି ଶୁଣନ୍ତୁ।
ଭାବିଲା।
ମୁଁ ହତ ଭାଗିନୀ
ତୁମେ ଜଣ ହତଭାଗିନୀ, ଅନାଥିନୀ, ନାମ ତୁମର
ହଁ, ଅନାଥିନୀ। ରତି।
ନିଜକୁ ଅନାଥିନୀ କାହିଁକି ତମେ କହୁଛ? ସେ ନାରୀଟି କହିଲା, ମହାଦେବଙ୍କର
କହିଲା କହିଲା।
ଅଭିଶାପରେ
ନେତ୍ରାନଳରେ ସ୍ୱାମୀ ମୋର ଭସ୍ମ ହେଇଛନ୍ତି, ସ୍ୱାମୀ ମୋର ଭସ୍ମ ହେଇଛନ୍ତି।
ହେ।
ହଁ,
ତେଣୁ ସ୍ୱାମୀ ଭସ୍ମ ହବା ପରେ ମୁଁ ପାଲଟି ଯାଇଛି ବିଧବା।
ହଁ ହଁ ହଁ।
ବିଧବା।
ଆଶ୍ଚର୍ଯ୍ୟ, ତମେ ବିଧବା, ଅଥଚ ତମ ଲଲାଟରେ ଅଛି ସିନ୍ଦୁର ବିନ୍ଦୁ,
ହଁ, ମୁଁ ବିଧବା। ତେବେ କହୁଛି ମୁଁ, ଶୁଣନ୍ତୁ।
ଛଟକୁଚି ହାତରେ ରତ୍ନବାହୀ, ସଧବା ବେଶରେ ଅଛ, ବିଧବା ନ ହୋଇ ସଧବା ବେଶରେ ଅଛ।
ହଁ, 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 ଅଛି।
ୟାର କାରଣ ମତେ ବତାଇ ଦିଅ।
ସମସ୍ତ ବ୍ୟକ୍ତିମାନଙ୍କୁ ଅନୁରୋଧ ପ୍ରସାଦ ସେବନ କରିବା ପାଇଁ ଯଥାଶୀଘ୍ର।
ଏଇଠି ରତି ଦେବୀ କହିଲା, ତୁମେ କିଏ?
କିଏ?
ତୁମ ପରିଚୟ ମତେ।
ଆପଣଙ୍କର ପରିଚୟ ମତେ କୁହନ୍ତୁ।
ମୋର ପରିଚୟ ସାରଥୀ, ଏ ନାରୀ ଚାହୁଁଛି ମୋର ପରିଚୟ
ଆଜ୍ଞା, ପରିଚୟ ଚାହୁଁଛି।
ହଁ, ଆପଣଙ୍କର ପରିଚୟ।
ହଁ,
ଶୁଣିଲେ ସମ୍ଭାଳି ପାରିବୁ ତ?
ସମ୍ଭାଳି ପାରିବ?
ହଁ, ସମ୍ଭାଳିବି, କୁହନ୍ତୁ।
ରାକ୍ଷସ ରାଜା ମୁଁ ସମ୍ବରାସୁର।
ମୋ ନାଁ ହେଉଛି ହଗା ଖା, ମୁଁ ହେଲି ସାରଥି।
ରହ, ବୁଝିଲୁ, ସମ୍ବରାସୁର ମୁଁ।
ସମ୍ବରାସୁର।
ଏବେ କହ, ସଧବା ବେଶରେ ତୁ କାହିଁକି ରହିଛୁ?
ହଁ, ତେବେ କହୁଛି ଶୁଣନ୍ତୁ।
ଆପଣମାନେ ବିଚାର କରିବେ।
ଆରେ ବାବା, କହିଲା
ରତି କହିଲା, ହେ ରାକ୍ଷସ ରାଜା, ଯେତେବେଳେ ସ୍ୱାମୀ ମୋର ଭସ୍ମ ପାଲଟି ଗଲେ, ଅନେକ ବିଳାପ କଲି।
ରାଜା। ହୋ ହଁ ହୋ
ବିଳାପ କରିବା ପରେ ମନରେ ଭାବିଲି ଚିତାଗ୍ନି ଜାଳି ତା ଭିତରେ ଝାସ ଦେବି।
ହୁଁ ହୋ ହୋ ଦେବି ଦେବି।
ଯେତେବେଳେ ଝାସ ଦେବାକୁ ଯାଏ, ଏତିକି ବେଳେ ଘଟଣାଟା ଘଟିଲା କଣ?
ହୋ ହଁ ହଁ। କଣ?
କଣ କହିଲା? ଆକାଶ ମଣ୍ଡଳୁ ଶୁଭିଲା
ଏକାଳେ ଆକାଶ ମଣ୍ଡଳ ଶୁଭିଲା ଏକାଳେ।
ନାହିଁ ତନୁଦା ନିଜ ନାହିଁ ତନୁଦା ପତିକି ଲଭିବ ଗରତି ଅତନୁ
ହତିକେ ଲଭିବ ପରତି।
ଦ୍ୱାପରେ ହେବେ ପ୍ରକାଶ, ଦ୍ୱାପରେ
ହେବେ ପ୍ରକାଶ।
ଏତିକି ବେଳେ ମତେ ଦୈବ ବାଣୀ ହେଲା, ରତି ଅପେକ୍ଷା କର, ଏଇଟା ସତ୍ୟ ଯୁଗ, ସ୍ୱାମୀ ତୋର ଭସ୍ମ ହେଇଛି।
ହେଲା। ହଁ ଆଚ୍ଛା।
ସତ୍ୟ ଯୁଗ ଯିବ, ତ୍ରେତୟା ଯୁଗ ଯିବ, ଆସିବ ଯୁଗ ଦ୍ୱାପର।
ହୋ ଯିବ। ଦ୍ୱାପର।
ଦ୍ୱାପର ଯୁଗରେ ତୋର ସ୍ୱାମୀ ଭଗବାନ ଶ୍ରୀକୃଷ୍ଣଙ୍କର ଔରସରୁ ଆଉ ରୁକ୍ମିଣୀ ଦେବୀଙ୍କର ଗର୍ଭରୁ ପ୍ରଦ୍ୟୁମ୍ନ ରୂପରେ ଜନ୍ମ ହେବେ।
ହଁ। ବେଶ। ହଁ। ଏକ।
ସେତେବେଳେ ତୋ ସ୍ୱାମୀ ସହିତ ତୋର ହେବ ପୁନର୍ମିଳନ।
ହଁ। ହଁ।
ତେଣୁ ସେଇଥିପାଇଁ ମୁଁ ଅପେକ୍ଷା କରି ବସିଛି।
ହଁ। ବାବା।
ଏ ଦ୍ୱାପର ଯୁଗ ହେଲାଣି, ଏ ଯୁଗରେ ମୋର ସ୍ୱାମୀ ଜନ୍ମ ହେବେ, ଆଉ ତାଙ୍କ ସହିତ ମୋର ହବ ପୁନର୍ମିଳନ।
ହେଲାଣି। ହଁ ହଁ।
ପୁନର୍ମିଳନ।
ପୁନର୍ମିଳନ
ଆପଣମାନେ ବିଚାର କରିବେ।
ହେଲା କଣ?
ରାକ୍ଷସ ରାଜା କହିଲା, ଆରେ ଯିଏ ତ ମଲା ସିଏ ତ ଗଲା।
ହଁ। ଗଲା ଗଲା।
ସାରଥୀ, ଆରେ ସତ୍ୟ ଗଲାଣି,
ଆଜ୍ଞା ଆଜ୍ଞା।
ହଁ, ଗଲାଣି।
ତ୍ରେତୟା ଗଲାଣି, ଦ୍ୱାପର ଗଲାଣି, ଇଏ ତିନି ଯୁଗକୁ ଅପେକ୍ଷା କରି ଏ ନାରୀ ରହିଛି, ଆଉ ୟା ସ୍ୱାମୀ ଜନ୍ମ ହବ, ଏଇଟା କଣ ସମ୍ଭବ?
ଗଲାଣି। ହଁ, ହେ ନାଇଁ ମ, କେବେ ନୁହଁ।
ଆରେ ଯିଏ ଗଲା ସିଏ ଗଲା, ଆଉ ଆସିବ କି?
ଗଲା, ଆଉ ତମେ ଡେରି କରନି ଆଜ୍ଞା।
ସାରଥି ଆକୁ ପଦ ପଚାରିବା, ଗୋଟାଏ ପଦ ଶୁଣୁ, ଛଉପଦି ପଦେ କହିବି।
କଣ ପଚାରିବା କହୁନାହାନ୍ତି? ହଁ, ଆସୁ। ହଁ, ପଦେ କହ।
ରାଜା କଣ କହିଲା?
କଣ କହିଲେ?
ବିଧୁ ହାସ୍ୟ ନାମ
ଗାଲି ଶରୀରେ
ସାଧୁ ପଣକେ
ପଣକେ ଅଛି ମୋ ଶରୀରେ, ହାସିଅ ଗାଲି ଶରୀରେ ସାଧୁ ପଣକେ ଅଛି ମୋ ଶରୀରେ,
ବଥୁଲିଅ ଥରେ ଥରେ
ଥରେ ଫୁଟାଇ ହସ, ଥରେ ଫୁଟାଇ ହସ,
ଆରେ ପଙ୍କଜ ମୁଖିଆ
ଅଙ୍କରେ ବସ, ଥରେ ଥରେ ଫୁଟାଇ ହସରେ ଭଲା ଫୁଟାଇ ହସ,
ଇଏ ପଙ୍କଜ ମୁଖିଆ
ମୁଖିଆ ଥିବ ଅଙ୍କରେ ବସ,
ମାର ମାର ଗଣ ମାର
ଗଣ କରିଲେ ଲୁପରାଣ, ମାର ମାର ଗଣ ଗଣ ମାରିଲେ ଲୁପରାଣ, ହେଲା ସତେ ନକର ହଇରାଣ, ରାଣ ରହିଲା ସତେ ନକର ହଇରାଣ,
ମାର ଇଏ ରାଣ ହେଲା ବଣ ବଣ ମୃଗା।
କି ହେବା କରିରେ।
ଏହିପରି ଭାବରେ ରାକ୍ଷସ ରାଜା ରତି ନିକଟରେ ପ୍ରେମ ଭିକ୍ଷା କଲା।
ହଁ ହଁ, ଖୋଲା ଖୋଲା।
ରତି କରିବ କଣ?
ହଁ, ବସୁ।
ଗୋଟାଏ ପଦ କହିବି। ରାଜା ରତି ପାଖରେ ଏ ପ୍ରେମ ଭିକ୍ଷା କରିଛି, ରତିର ପ୍ରତିକ୍ରିୟାଟା କଣ?
ହଁ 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 ହଁ, ପ୍ରତିକ୍ରିୟା କଣ ହେଲା?
ବାବୁ ରାଧାନାଥ ରାୟ ତୁଳସୀ ସ୍ତବକ ଗୋଟାଏ ପଦ ଲେଖିଲେ।
ଆସୁ ପତେ ଆଜ୍ଞା। ହଁ ହଁ, ଆସୁ।
ଏଇଟା ରଜ ଖରାଦିନ, ଦିନରେ ତିନିଥର ନ ଗାଧେଇଲେ ହଉନି, ମୁଣ୍ଡ ଧୋଇକିରି ପୁଣି ସେଥିପାଇଁ ଟିକେ ଭିଡ଼ି ହେବାକୁ ପଡୁଛି, ବହୁତ ଗାଧୁଆ ପାଧୁଆ ଯୋଗୁଁ ଭିଡ଼ି ହେବାକୁ।
ହଁ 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 ପରା ଆଜ୍ଞା ଆଜ୍ଞା। ହଁ ହଁ ଆଜ୍ଞା।
ଶୁଣୁ, ସେ କଣ କହିଲେ?
କଣ?
ଉପୁଡ଼ି ପଡ଼େ ତୀର
ତୀର
ବିଟ
ପିଲିରେ ଉପୁଡ଼ି ପଡ଼େ ତୀର
ଇଏ
ବିଟପି
ବାବୁ, ବର୍ଷା ଦିନେ ନଈରେ ବନ୍ୟା ଆସେ, ନଈ କୂଳରେ ଗଛ ଥାଏ, ବନ୍ୟା ପାଣି ଗଛ ମୂଳରେ ବାଡ଼େଇ ହୁଏ, ଗଛ କଣ ହୁଏ?
ହୁଁ, ବେଶ। ହଁ ହଁ ହଁ, ଆରେ ରେ ରେ ରେ, ହଁ, ଲେଉଟି ପଡ଼େ, ମୂଳରୁ ମାଟି ପଳେଇବ ପୁଣି।
ଏ ପାଣିରେ ଲେଉଟି ପଡ଼େ, ବନ୍ୟା ପାଣି ତାକୁ ଭସେଇ କେମିତି ନେଲା?
ଆଜ୍ଞା, ଭସେଇ ନବ। ହଁ,
ବିଟପି ମନ ଯଥା ଲମ୍ପଟ ଗିରେ।
ଯଥା ଲମ୍ପଟ ଗିରି।
କାମୁକ ପୁରୁଷ ବିଟ ପୁରୁଷ ଚାରିପଦ କଥା କହିଲେ ସେ ବିଟପି ନାରୀ ହେଇଥିବ।
ହଁ ହଁ, ବେଶ। ହଁ
ବିଟପି ନାରୀର ମନକୁ ବିଟ ପୁରୁଷର କଥା ସେପରି ଭସାଇ ନିଏ, ନଈର ଜଳ ଗଛକୁ ସେମିତି ନେଇଯାଉଛି।
ହଁ ହଁ, ନିଏ। ହଁ, ଭସେଇ ନିଏ।
ଏ ନଈ କୂଳରେ କଣ ଖାଲି ଗଛ ଥାଏ?
ନାଇଁ ନାଇଁ ନାଇଁ।
ଏଇଠି ଦୟା ନଈ କୂଳରେ ଠିଆ ହେଇଛି ହରାଗଡ଼ ପାହାଡ଼, କୋଉ କାଳରୁ ଠିଆ ହେଇଛି, ତାକୁ ତ କାହିଁ ଭସେଇ।
ହଁ ହଁ ହଁ, ତାକୁ କୁଆଡେ ନବ?
ରାଧାନାଥ କହିଲେ, ମାତ୍ର ଶୈଳ ଦେଖ
କଣ କହିଲେ? ଉଭୟ ଚଳେ
ଏ କାମି ଚାଟୁରେ ସତୀ ମନ କୀଟ। ନଦୀ କୂଳରେ ଯୋଉ ଗଛ ଥାଏ, ଯୋଉ ପର୍ବତ ଥାଏ, ଯେତେ ପାଣି ଆସୁ ପାହାଡ଼ ଉପରେ ମାଡ଼ିକିରି ପଳେଇବ, ପାହାଡ଼କୁ ଭସେଇକି ନେଇପାରିବ।
ନଦୀ କୂଳରେ ହଁ ଥାଏ। ହଁ, ପଳେଇବ ନା ଆଉ କୁଆଡୁ ନବ? ପାହାଡକୁ ନେଇପାରିବନି।
କେମିତି କାମି ଚାଠୁରେ ସତୀ ମନ କି ଟଳେ, କାମୁକ ପୁରୁଷ ବିଟ ପୁରୁଷ ଯେତେ କଥା କହିଲେ ସିଏ ସତୀ ନାୟିକା ତା ମନ କେବେ ଟଳିବ କି?
କେମିତି ଆଜ୍ଞା? ତଳେ। ହଁ ହଁ, କହିଲେ। ହଁ, ଟଳିବନି ଆଜ୍ଞା।
ଆରେ ଲଲାଟ ସତୀ ନାରୀ କି ଦେଖିଛୁ?
ଆଜ୍ଞା, ସତୀ ନାଇଁ, ସତୀ ନାରୀ କି ଆଜ୍ଞା ମୁଁ ଦେଖି।
ସତୀ ନାରୀ କିଏ ଜାଣିଛୁ?
କିଏ ଆଜ୍ଞା?
ସତୀ ନାରୀର ମହିମା ଜାଣିଛୁ? ଜାଣିଛୁ?
ନାଇଁ ଆଜ୍ଞା, କୁହନ୍ତୁ ଆପଣ।
ଗୋଟାଏ ପଦ କହିବେ।
ଆସୁ ଆସୁ।
କବି ଗଙ୍ଗାଧର ମେହେର ଏ ପଦ କହିଲେ।
ସତୀ, ସତୀ ନାରୀ
ଆଜ୍ଞା।
ସତୀ ନାରୀ କିଏ?
କିଏ?
ସାମାନ୍ୟ ନୁହେଁ ପତି
ପତିବ୍ରତା ମହିମା
ରହି ନ ପାରେ ତ ସତୀ ନାରୀ ନିକଟରେ କାହାର ଗର୍ବ ଗାରିମା ବଳ ଦମ୍ଭ ଅଭିମାନ ଇଏ ରହିବ ନାହିଁ।
ରହିବ ନାହିଁ।
ଆଉ ଗୋଟାଏ ପଦ କହିବି, ଆକୁ ଲେଖିବ କିଏ?
କଣ ଆଜ୍ଞା? କିଏ?
ଅଗ୍ନି ପରୀକ୍ଷା କାବ୍ୟ କବି ରଘୁନାଥ ପାଣିଗ୍ରାହୀ ନାଟ୍ୟକାର, ସେ ଗୋଟାଏ ପଦ ଲେଖୁଛନ୍ତି।
ହଁ ହଁ ହଁ, କେତେ କବି, କେତେ କବି ଆସନ୍ତି। ହଁ,
ଇଏ କଣ ଲେଖିଲେ?
କଣ ଲେଖିଲେ?
ହସି ହସି ସତୀ
ପାରଇ ମରେ
ଅତଳ ସାଗରେ ପାରେ
ସାଗରେ ପାରେ ପହରେ
ଜଳନ୍ତ ଜ୍ୱଳନେ
ଖେଳେ ସାହସ
ଜଳନ୍ତ ଜ୍ୱଳନେ
ଖେଳେ ସାହସ
ବାଳ ଠାରେ
ଥରେ ଚାଲେ ବତାସ
ସତୀ ଡରେ ନାହିଁ ଭୟେ, ସତୀ
ସତୀ ଡରେ ନାହିଁ ଭୟ,
ପତି ପଦେ ଯେବେ ନିର୍ମଳା ଭକତି
ପତି ପଦେ ଯେବେ ନିର୍ମଳା ଭକତି
ରଖିଛି
ମନ ହୃଦୟେ ସତୀ ଡରେ ନାହିଁ
ସତୀ ଲଲାଟ
ଆଜ୍ଞା।
ଜଗତରେ ମରିବାକୁ କିଏ ନ ଡରେ?
ହଁ ଆଜ୍ଞା, ହଁ ହଁ, ମରିବାକୁ ଆଜ୍ଞା କିଏ ନ ଡରିବନି? ମରିବାକୁ ଆଜ୍ଞା କିଏ?
ଜଣେ ଡରେନି, ସତୀ ନାରୀ ନା ମରିବାକୁ ଡରିବନି ବାବୁ।
ସତୀ ନାରୀ ମରିବାକୁ ଡରେନି? ଆଜ୍ଞା।
ହଉ ସମୁଦ୍ରରେ ଉତ୍ଥାଳ ତରଙ୍ଗ ଭୟଙ୍କର ତିମି ମଗର, ସେଇ ସମୁଦ୍ରକୁ ବାହୁଆ ହୁଲାରେ ଇଏ ପାର ହେଇପାରିବ, ସେ ହଉଛି ସତୀ ନାରୀ।
ହଁ, ବେଶ, ହଁ ହଁ, ବେଶ, ଏଇ ସେଇ ଜଣକ ସତୀ। ଏତେ ପାଣିରେ ପାରି ହେବ ପୁଣି?
ସେ ସତୀ ନାୟିକା ଜଳନ୍ତା ନିଆଁ ଭିତରେ କିଏ ଖେଳିବ?
ହଁ, ଭିତରେ ଏଇ ସିଏ ସତୀ ନାରୀ।
ସେ ସତୀ ନାରୀ। କରବାଳ ବୋଇଲେ ଖଣ୍ଡା, ଖଣ୍ଡା ଦାଢ଼ରେ ଇଏ ପାଦ ଥୋଇ ବତାସ ବେଗରେ ଇଏ ଦୌଡ଼ିବ, ସତୀ ନାରୀ ଦୌଡ଼ି ପାରିବ।
ହଁ ହଁ, ଥୋଇ, ହଁ, କିଏ ସତୀ? ସତୀ ସତୀ,
ସ୍ୱାମୀ ପାଦରେ ତାର ଭକ୍ତି ଥାଏ, ମତି ଥାଏ।
ହଁ, ତାର ଭକ୍ତି ଥିବ। ହଁ
ଏ ବହୁତ କଥା, ଇଆଡ଼କୁ ଆମେ ଯିବାନି।
ଆଜ୍ଞା, ସମୟ କମ ଆଜ୍ଞା।
ତେଣୁ ଅନଳ ଅନିଳ ଅନ୍ତକ ଆଦି ସତୀ ବେଗ ପଥେ ନୁହନ୍ତି ବାଦୀ।
ହଁ, ବାଧି, ହୁଁ, ଯମ ପବନ
ନା ଅଗ୍ନି ନା ଯମ ନା ପବନ ସତୀର ଗତିକି କେହି ରୋଧ କରିପାରିବେ ନାହିଁ।
ପାରିବେ ନାହିଁ।
ବାବୁ, ଏହିପରି ଭାବରେ ସତୀ ନାରୀର ମହିମା।
ହଁ ହଁ, ମହିମା,
ଏଣୁ ରତି ସତୀ ନାୟିକା ତା ନିକଟରେ ଅସୁର ରାଜା ଆଜି କରୁଛି ପ୍ରେମ ଭିକ୍ଷା।
ହଁ, ଠିକ, ବେଶ, ହଁ, ମାଗୁଛି ମାଗୁଛି,
ଯେତେବେଳେ ପ୍ରେମ ଭିକ୍ଷା କଲା, ରତି ଠିଆ ହେଇ ପଡ଼ିଲା।
ହଁ, ଠିଆ ହେଇ ପଡ଼ିଲା ରତି,
ତାରି ବିଚାର କଲା, ଏ କାମାନ୍ଧ ରାକ୍ଷସ ମୋ ରୂପ ଉପରେ ୟାର ଲୋଲୁପ ଦୃଷ୍ଟି ପଡ଼ିଲାଣି, ଏଣୁ ୟା କବଳରୁ ମୁଁ କେମିତି ଚାଲିଯିବି।
ରତି, ହଁ, ପଡ଼ିଛି ପଡ଼ିଛି, ହଁ, ଚାଲିଯିବି ଚାଲିଯିବି
ଏଇ କଥାକୁ ବିଚାର କରି ଇଏ ରତି ଦେବୀ କଲା କ'ଣ?
କରି କଣ କଲା?
ଗୋଟାଏ ପଦ କହିବି।
ଆସୁ,
କବି ଗଙ୍ଗାଧର ମେହେର କିଚ୍ଛକ ବଧ ବାବୁ, ତମ ସାର୍ଙ୍କୁ କହିବ ଶୁଣ ଶୁଣ ଶୁଣ, ଗୋଟାଏ ପଦ କହୁଛି।
ହଁ, ବୋଧ ଆଜ୍ଞା, ସାର ଛାଡ଼ିବେନି। ହଁ
ଗଙ୍ଗାଧର ମେହେର ଲେଖୁଛନ୍ତି କିଚ୍ଛକ ବଧ କାବ୍ୟ।
ଆଜ୍ଞା, ହଁ, କେମିତି ଆଜ୍ଞା?
କେମିତି ଲେଖିଲେ? ଉର୍ଦ୍ଧ୍ୱ ନାଇଁ ସତୀ ହୋଇ ବିକଳ, ବୋଇଲେ ଧର୍ମ ତୁମେ ଅବଳା ପରା,
ଧର୍ମ ତୁମେ
ଧର୍ମ ଦେବତାକୁ ପ୍ରାର୍ଥନା କଲି, ହେ ଧର୍ମଦେବ, ଏତିକି ମୋର ନିବେଦନ, ସତୀତ୍ୱ ରତ୍ନ ଅଛି।
ହଁ, ନିବେଦନ। ଗଣ୍ଠିରେ ହେଉଛି ଭୀତି କାଳେ ହରିବ ଚୋରା, ହରିବ ଚୋରା ଭଲା ହରିବ ଚୋରା, ହେଉଛି ଭୀତି କାଳେ ହରିବ ଚୋରା।
ହେ ଧର୍ମ ଦେବତା, ନାରୀର ଯାହା ସତୀତ୍ୱ, ନାରୀର ଯାହା ଇଚ୍ଛତ ମହତ, ସେଇ ମୋର ସମ୍ପତ୍ତି, ତାକୁ ମୁଁ ସାଇତିଛି। ମନରେ ଭୟ ହଉଛି ଏ କାମୁକ ଚୋର ରାକ୍ଷସ ମୋ ସତୀତ୍ୱ ରୂପକ ସମ୍ପଦକୁ ଲୁଣ୍ଠନ କରିବ।
ଦିନ ବାନ୍ଧବ ମତେ ଆପଣାର କରିନିଅ,
ବାহ ବାହ ବାହ।
ଆପଣାର କରିନିଅ। ଠାକୁର, ତମେ ଏସବୁ କଣ କରି ଯାଉଛ?
ହଁ
ଠାକୁର, ତମେ ଏସବୁ କଣ କରି ଯାଉଛ?
ଠାକୁର।
ଏସବୁ ଗାଡ଼ି ନେଇ ଏ କାଙ୍ଗଳ ସଜାଇ
ଆହା।
ଏ ପାଦ ପଦ୍ମେ ସ୍ଥାନ ଦିଅ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରି
କରିନିଅ।
ସବୁ କାଢ଼ି ନେଇ କାଙ୍ଗାଳ ସଜେଇ, ସବୁ
ସବୁ କାଢ଼ି ନେଇ କାଙ୍ଗାଳ ସଜେଇ
ପାଦ ପଦ୍ମେ ସ୍ଥାନ ଦିଅ, ମତେ ଆପଣାର କରି।
କରିନିଅ।
ଆହେ ଦୀନ ବାନ୍ଧବ,
ମତେ ଆପଣାର କରିନିଅ।
ଗର୍ବ ଅଭିମାନ ହିଂସା ଦୋଷ କାମ ସବୁ କାଢ଼ି ନେଇ ପଦେ ଦିଅ ସ୍ଥାନ।
ଅଭିମାନ ହିଂସା ଦୋଷ କାମ ସବୁ କାଢ଼ି ନେଇ ପଦେ ଦିଅ ସ୍ଥାନ।
ଗର୍ବ ଅଭିମାନ ହିଂସା ଦୋଷ କାମ ସବୁ କାଢ଼ି ନେଇ ପଦେ ଦିଅ ସ୍ଥାନ।
ଗର୍ବ ଅଭିମାନ ହିଂସା ଦୋଷ କାମ ସବୁ କାଢ଼ି ନେଇ ପଦେ ଦିଅ ସ୍ଥାନ।
ଆରେ ଧନ ଜନ ମାନ କାମନା ଗୌରବ,
ଧନ ଜନ ମାନ କାମନା ଗୌରବ
କାଢ଼ି ଦିଅ, କାଢ଼ି ନିଅ,
ମୋତେ ଆପଣାର କରିନିଅ।
ଆହେ ଦୀନ ବାନ୍ଧବ, ମତେ ଆପଣାର
କରିନିଅ।
ଆହେ ହୃଦନାଥ, ଭାବୁଛ କି ପର? ପରାଣ ବନ୍ଧୁ ମୁଁ ନୁହଇ ଅନ୍ୟର।
ଆହେ ହୃଦନାଥ, ଭାବୁଛ କି ପର? ପରାଣ ବନ୍ଧୁ ନୁହେଁ ମୁଁ ଅନ୍ୟର।
ଆହେ ହୃଦନାଥ, ଭାବୁଛ କି ପର? ପରାଣ ବନ୍ଧୁ ମୁଁ ନୁହଇ ଅନ୍ୟର।
ଆହେ ହୃଦନାଥ, ଭାବୁଛ କି ପର? ପରାଣ ବନ୍ଧୁ ନୁହେଁ ଅନ୍ୟର।
ଆରେ ଭାଷା ଅଭିରାମ ଏ କିଣା ଦାସୀକୁ, ଭାଷା ଅଭିରାମ
ଭାସେ କିଣା ଦାସକୁ
ପାଦ ପଦେ ସ୍ଥାନ ଦିଅ, ମତେ ଆପଣାର କରି।
ମୋତେ ଆପଣାର କରିନିଅ।
ଆହେ ଦୀନ ବାନ୍ଧବ,
ମୋତେ
ମତେ ଆପଣାର କରିଦିଅ, ଆପଣାର କରି।
ମତେ ଆପଣାର କରିନିଅ,
ଏହିପରି ନାରୀ ପରା କରୁଛି କ୍ରନ୍ଦନ।
ମତେ ଆପଣାର କରିନିଅ।
ବାବୁ, ଏହିପରି ରତି
ହଁ।
ହଁ ହଁ, ଡାକି
କର୍ମଦେବତାକୁ ଡାକି ଆଗକୁ ପାଦ ପକାଇଲା,
ପକେଇଲା,
ଆଜ୍ଞା।
ବାବା
ରାକ୍ଷସ ହାବୁଡ଼ରୁ କେମିତି ଖସିବ,
ଖସିବ।
ପଳେଇବ।
ଆଗକୁ ପାଦ ପକେଇଛି।
ଉଡ଼େଇଛି।
ରାଜା ଡାକିଲା, ସାରଥି
ହଁ ଆଜ୍ଞା
ସାରଥି ଉଠ,
ଠିଆ ହେଲ।
ଆଜ୍ଞା,
ଗାଡ଼ିର ସାରଥି ଉଠ।
ସାରଥି ତ ବୁଢା,
ହଁ,
ଦେଖି।
ରଜା ହେଲେଣି ବୁଢା,
ତଥାପି ଛାଡ଼ିବେନି।
ହଁ, ନାଇଁ ହବ,
ସାରଥି ବୁଢାକୁ ରଜା ବୁଢା।
ସେ ରଜ ଅଛି
ଚାଲିବ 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 ଆଜ୍ଞା।
ଆଉ ସେ 32 44 ବର୍ଷିଆ।
ନାଇଁ ଆଜ୍ଞା, ସେଇଟା ନାହିଁ, ତଥାପି ଛାଡ଼ିବେନି।
ନା,
ଆଚ୍ଛା
ସୁନ୍ଦରୀ ଯିବ କୁଆଡେ?
କି କଥା,
ସାରଥି,
ଆଜ୍ଞା
ଲଙ୍କା ଶୁଖିଲେ।
ଏ ନାରୀ ପଳଉଛି, ୟାକୁ ଡାକିବା।
ଆଜ୍ଞା, ହଁ ହଁ
ଡାକ ଡାକ।
ଗୋଟାଏ ପଦ,
ହଁ,
ହଁ
ଏଇଟା ଆମର ଚନ୍ଦ୍ରଭାଗା କାବ୍ୟ,
ହଁ
ଆଚ୍ଛା ଆଚ୍ଛା, ବାସ୍
ସମସ୍ତେ ଗାଆନ୍ତି।
ଆଜ୍ଞା ଆଜ୍ଞା।
ସେ ପଦଟା କହିବା, ତାପରେ ଅଲଗା ଦି ପଦ କହିବା।
ହଁ, ଦେଖି ଦେଖି।
ଏ କଣ କହିଲା?
କଣ?
କାହିଁ ପଳାଉଛୁ
ସୁନ୍ଦରୀ ହୋଇ ଏଡ଼େ କାତର, ଏଡ଼େ କାତର
ସୁନ୍ଦରୀ କାତର,
ହୋଇ ଏଡ଼େ
ଇଏ ଚରଣ କିଙ୍କର କିମ୍ବା
ଜନରେ
ଏରେ ତୋ
କହିଲୁ।
ମୁହଁ ମାଡ଼ି କାଳେ
କଚାରି ବାଳା ପଡ଼ିବୁ ଝୁଣ୍ଡି, ଝୁଣ୍ଡି ବାଳା ପଡ଼ିବୁ ଝୁଣ୍ଡି,
ମାନସ
ଇଏ କୁଶାଙ୍କୁର ଯିବ ଏ ଚାରୁ।
ଗୋବର ଚାରୁ ଚରଣେ ଫୁଟି।
ସାରଥି, ରାଜା କହିଲା,
ଆଜ୍ଞା
ହଁ
କହିଲା, ହଁ,
ଜଙ୍ଗଲ ଏଡ଼େ ଜୋର ଦୌଡ଼ିକିରି କୁଆଡ଼େ ଯାଉଛୁ?
ହଁ, କୁଆଡ଼େ ଯିବୁ?
କାଇଁ କାଇଁ ଦୌଡୁଛୁ କାହିଁକି? ଆମଠୁ ବେଶୀ ଦୌଡ଼ିବୁ?
ନେ।
ଆରେ ମୁଁ ତ ପାଦ ତଳର ଚାକର,
ଚାକର
ହଁ
ମତେ କାହିଁକି ଡରୁଛୁ?
ହଁ, ତୁ ଯାଇପାରିବୁ?
ନାଇଁ, ଡର ନା।
ଜଙ୍ଗଲ କଣ୍ଟା ଅଛି,
ଆଉ ଆଉ
ହଁ ହଁ
ଖୁଣ୍ଟ ଅଛି, କୁଶ ଗଜା ଅଛି,
ହଁ,
ହଁ,
ସେ ପାଦରେ ଫୁଟିଯିବ,
ଆଉ
ଉଠିଯିବ।
ବାଧା ହବ।
ହଁ,
ମୋ କଥା ଟିକେ ଶୁଣୁ
ଶୁଣ ଶୁଣ, ମାନେ ମାନେ ନା, ଦେଖୁଛୁ ଆମେ କେମିତି,
ତୁ ମୋଟେ ଦୌଡୁ ନା, ସେମିତି ହନା, ଦେଖିକିରି ଗୋଡ଼ ପକା।
ବାବୁ,
ଦେଖୁଛୁ ଆମେ କେମିତି ଗଜା ଟୋକା।
ଏମିତି ଶୁଣିବନି।
ଆଉ ହଁ, ଶୁଣିବନି।
ଆଉ ଗୋଟାଏ ପୁରୁଣା ଚୌପଦୀ କହିବି, ଶୁଣୁ।
ଆଜ୍ଞା ଆଜ୍ଞା, କହୁନାହାନ୍ତି କଣ
ହଁ
ଏ ଚୌପଦୀଟା କେମିତିଆ?
କେମିତି?
ହଁ
ରାମମଣି ମତେ କଥା ପଦେ ସଖିରେ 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 ଏ ପ୍ରୀତି ଟିକେ ଦେ,
ରହିଯା ପଦେ କହିଯା, ସଖିରେ ସଖିରେ ସଖିରେ, ଦେଇଯା ମୋ ମନ ନେଇଯା, ସଖିରେ ଦେଇଯା ମୋ ମନ ନେଇ, ସଖିରେ ଟିକେ ଦେଇଯା ମୋ ମନ ନେଇଯା।
ସଖିରେ ସଖିରେ ପ୍ରୀତି ମାର ମାରେ କର ନାହିଁ, ମାର ମାର
ମରମ ସରମ
ମାର।
ମାର ମାରେ କର ନାହିଁ,
ସରମ କର ନାହିଁ ସରମ, ସରମହୀନ ଜନରେ ଦୟା ବହିଯା, ହୀନ ଜନରେ ଦୟା ବହିଯା।
ସଖିରେ କରମ। ଆରେ
ଆରେ ରାମ ମଣି ରହିଯା, କଥା ପଦେ କହିଯା, ଟିକେ ଦେଇଯା ମନ ନେଇଯା।
ରହିଯା, କଥା ପଦେ କହିଯା,
କହିବ ବୈରାଗୀ।
ଇଏ ଗୋଟିଏ ପଦ ଗାଇଲା।
ଆଚ୍ଛା,
ରତି ଦୌଡ଼ିଛି, ତା ପଛରେ
ଦୌଡ଼ିଛି।
ହଁ
ରାଜା ଧାଉଁଛି
ଆଜ୍ଞା,
ହଁ,
ଧାଉଁଛି।
ହଁ
ଗୋଟା ସରଳିଆ ଚୌପଦୀ, ଏକଦମ ସରଳିଆ
ଆଜ୍ଞା ଆଜ୍ଞା,
ସରଳିଆ ସରଳିଆ।
ଚୌପଦୀ।
ହଁ ହଁ, କାହିଁକି
ବାବୁ ଶୁଣୁ, କଣ କହିଲେ?
କଣ
ଛଇଳି ଚନ୍ଦ୍ର
ମୁଖିରେ
ଆସ
ଏଣିକି ଆସ, ଏଣିକି
ଏଣିକି
ଆସ
ଆସ, ଏଣିକି ଛଇଳି ଚନ୍ଦ୍ରମା ମୁଖିରେ
ଆସ ଏଣିକି, ଆସ ଏଣିକି,
ଆସ ଏଣିକି, ଆସ ଏଣିକି,
ମୁଖିରେ ଆସ ଏଣିକି, ଆସ ଏଣିକି, ଆସ ଏଣିକି।
ଆଲୋ
ମନ ମୋର ହିଲା ଲାଗେ,
ମନ ମୋର ହିଲା ଲାଗେ,
ଆରେ ମନ ମୋର ହିଲା ଲାଗେ,
ମନ ମୋର ହିଲା ଲାଗେ,
ଦେଖି ତୁମ
ମଥା ମଣିକେ ଆସ ଏଣିକି, ଆସ ଏଣିକି, ଛଇଳି ଚନ୍ଦ୍ରମା ମୁଖିରେ ଆସ ଏଣିକି, ଆସ ଏଣିକି।
ନୟନ ସରୁ
ଅଞ୍ଜନ ଯୋଗୀଙ୍କ ଯୋଗ ଭଞ୍ଜନ,
ନୟନ ସରୋ ଅଙ୍ଗନ
ତୋର କରିବାର
ଜିଣି ଗତେ
ଆଗ ପରିବାର
ଜିଣି ଗତେ
କରିବାର
ଜିଣି ଗତେ
କରିବର ଜିଣି
ଆଙ୍ଗୁ ଯୁବାଙ୍କ ଆସ
ଛାଣିକି ଆସ ଏଣିକି, ଆସ ଏଣିକି, ଛଇଳି ଚନ୍ଦ୍ରମା।
ଆଉ ଗୋଟିଏ ପଦ କହିଲା, ତୋ ପାଦରେ ସରୁ
ଅଛି ଅଛି।
ଅଳତା
ନାସାରେ ଗଜ,
ମୁକୁତା,
ପାଦରେ ସରୁ ଅଳତା,
ନାସାରେ ଗଜ ମୁକୁତା,
ରାଜା ପାଦରେ ସରୁ
ଅଳତା
ନାସାରେ ଗଜ ମୁକୁଟା, ପାଦରେ ସରୁ ଅଳତା, ନାସାରେ ଗଜ ମୁକୁଟା।
ଲକୁ ଭଞ୍ଜ ବୀର
ଭଞ୍ଜ ଭଣି
ହେ ଭଞ୍ଜ ବୀର ବର ଭଣି, ଭଞ୍ଜ ବୀର ବର ଭଣି, ଭଞ୍ଜ ବୀର ବର ଭଣି।
ଭଞ୍ଜ
ଆଙ୍ଗୁ ଯୁବାଙ୍କ
ଖାଣିକି ଆସ ଏଣିକି, ଆସ ଏଣିକି।
ଶୈଳୀ ଚନ୍ଦ୍ର।
ଶୈଳୀ
ବାବୁ ଏହିପରି ରାଜା ଡାକିଲା, ନାରୀଟି ପଳେଇ ଯାଉଛି,
ହଁ, ଡାକିଲା। ହଁ ହଁ,
ରାଜା ତା ପଛରେ ଗୋଡେଇଲେ।
ଗୋଡ଼େଇଲେ ଗୋଡ଼େଇଲେ।
ଦି ପଦ 14 ଅକ୍ଷରୀ କହିବା।
ହଁ ହଁ,
ସୌଦା
ତୁ କହିବି ଆଉ କଣ ତମର ମନ ଅଛି ଆଉ କହିବି?
ହଁ,
ମୁଁ ତ ଘରେ ବସିଲି, ତମେ ତ ଇଆଡ଼େ ସିଆଡ଼େ ଚଷିଲ, ଆଉ ମୋ ପାଖରେ ତମେ ନାହଁ।
ମୁଁ ବି ଆଉ ଚାହୁଁନି, ଆଉ ମୁଁ ବନ୍ଦ।
ସବୁ ଭେଜାଲ ହେଇଗଲା।
ପୁଣି ବାବୁ କଣ କହିଲା?
କଣ
ଆରେ କର କର ଧନାବାରେ ସୁଦୟା ତୁ କର,
ଶୈଳୀ
ଧୀରେ କର କର ଧନାବାରେ ସୁଦୟା ତୁ କର, ଆରେ କର ଧରି କର ମତେ ତୋର ପରିଚାର, ଘର ତରେ ବାଳା କେତେ କରୁଛୁ ଗମନ, କେଡ଼େ ବଡ଼ କଣ୍ଠରେ ମତେ ଦେଲାଣି କଷଣ, ଆଜି ଘର କରିଲାଣି ହୃଦୟ ମଦନର ବାଣ, ଆରେ ଚଞ୍ଚଳ ଆଖି କେଉଁ କଥା ପାଞ୍ଚି ଅଛୁ ମନ, ଛକି ଛକି ଛପି ଛପି କରୁଛୁ ଗମନ, ଏଣେ ଝର ଝର କରାଣ୍ଡ ମଦନର ବାଣ, ଝର ଝର ସୁଧାଧାର ଧରା ବହନ, ଟିକିଏ ସଖିରେ ତୁ ହୃଦୟ ମତେ କର, ଖବର ଚନ୍ଦ୍ରାନନୀ ମନେ କି ବିଚାର, ଏ ଦରକିରେ ସଖୀ ଏବେ କରିଅଛୁ ମତେ, ଧମପଣ ଥିଲେ ନାହିଁ କହୁଅଛି ତୋତେ।
ଶୈଳୀ ଚନ୍ଦ୍ରମା
ରହିଯା।
ହଁ ହଁ
ଏହିପରି ଭାବରେ ରାକ୍ଷସ ରଥିକି ଧରିଲା,
ହଁ,
ଧରିଲା
ଧରିଲା।
ଧରି ତାକୁ କଣ କହିଲା?
ଛାଡ଼ିଦିଅ।
ଆଉ ଛାଡ଼ିବ
ଛାଡ଼ିଦେବି
ଶାଢ଼ୀ ନା ସାୟା
ସୁନା ଯାହା ଗୁଡେ କରିଛୁ ଆଉ ଛାଡ଼ିବ,
କିଏ କେଉଁଠାରେ ଅଛ, ମତେ ରକ୍ଷା କର।
ଆଉ କେହି ରକ୍ଷା କରିପାରିବେ।
ରଥି?
କେହି ରଖିପାରିବେନି ଆଉ।
ତୁ ପରା କଣ ହେଲେ ଗାଉଥିଲୁ, ଆହେ ଦୀନ ବାନ୍ଧବ ମତେ ଆପଣାର କରିନିଅ,
ଆରେ ସୁନା ଇଲିସି ଆଉ କାଇଁ
ଏ ଦୀନବାନ୍ଧବ, ତମେ କେଉଁଠି ଅଛ, ମତେ ରକ୍ଷା କର।
ଭାରି ନାଟକୀୟ ଗାଉଥିଲୁ।
ଏ ରାକ୍ଷସ କବଳରୁ ମତେ ରକ୍ଷା କର।
ହଁ ହଁ
ଆରେ ବାଙ୍କ ନେତ୍ରୀ ମନେ ଆଉ ଶଙ୍କା ତୁ ନ
ହଁ ହଁ,
କର
ବାଙ୍କ ନେତ୍ରୀ ମନେ ଆଉ ଶଙ୍କା ନ କର।
ଅଙ୍କ କଳଙ୍କର ମୋର
କରିବୁ କେତେ ଦାସୀ
ଆହାରେ
ହେଲେ
ଚରଣେ ତୋର
ରହ।
ରହିଲୁ ଆଜ୍ଞା।
ତାକୁ ଧରିଲା, ରଥରେ ବସେଇଲା, ନିଜ ରାଜ୍ୟକୁ ନେଲା।
ହଁ, ବସେଇଲା।
ଏଠି ଗୋଟାଏ ପାର୍ଟ ସରିଲା, ଏଠିକି ଦ୍ୱିତୀୟ ପାର୍ଟଟା ଆରମ୍ଭ ହବ।
ହଁ
ସମ୍ବରାସୁର ଜଙ୍ଗଲ ମଧ୍ୟରୁ ରତି ନେଇ ପଳେଇଲା।
ହଁ, ମଧ୍ୟରୁ ପଳେଇଲା।
ବାବୁ, ତାପରେ କଣ ହବ ଦେଖିବା।
ହଁ, ହଉ,
ଗୋଟେ ସମ୍ବଲପୁରୀ ଗାନା ହଉ।
ଆରେ ତାରା ରା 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 ରା।
ତାରାର
ଯା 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 ଯା।
ହେ ମା,
ହେ ବୋଉ,
ଏ ତାରା ରା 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 ତାରା ରା ରା, ଆରେ ତାରା ରା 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 ଆରେ ତାରା ରା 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 ଜରିମାନା।
ଡାକିବି ପୋଲିସ ଦେବୁ ଜରିମାନା।
ଆଲୋ ଡାକିବି ପୋଲିସ ଦେବୁ ଜରିମାନା।
ଡାକିବି ପୋଲିସ ଦେବୁ ଜରିମାନା।
କହୁଛି ବହୁତ କାରଣ।
ହାୟ ମୋର ସୁନା ଫରୁଆ ମାନ କରନା, ହାୟ ମୋର ସୁନା ଫରୁଆ ମାନ କରନା।
ହାୟ ମୋର ସୁନା
ମାନ କରନା, ହାୟ ମୋର ସୁନା ଫରୁଆ ମାନ କରନା, ହାୟ ମୋର ସୁନା ଫରୁଆ ମାନ କରନା।
ଆଲୋ ବୁଲାଇବି ତୋତେ ସାରା ଦୁନିଆ ମୋ ଛଙ୍କେଇଲୋ।
ବୁଲାଇବି ତୋତେ ସାରା ଦୁନିଆ ମୋ ଛନକେଇଲୋ।
ଆଲୋ ବୁଲାଇବି ତୋତେ ସାରା ଦୁନିଆ ମୋ ଛଙ୍କେଇଲୋ।
ବୁଲାଇବି ତୋତେ ସାରା ଦୁନିଆ ମୋ ଛନକେଇଲୋ।
ଆଲୋ କିଣି ଆଣି ଦେବି ମଥାର ମଣି ମୋ ଫୁଲକେଇଲୋ।
କିଣି ଆଣି ଦେବି ମଥାର ମଣି ମୋ ଫୁଲକେଇଲୋ।
ଆଲୋ କିଣି ଆଣି ଦେବି ମଥାର ମଣି ମୋ ଫୁଲକେଇଲୋ।
କିଣି ଆଣି ଦେବି ମଥାର ମଣି ମୋ ଫୁଲକେଇଲୋ।
ଆଲୋ ତୋତେ ଆଶା କରି ବୟସ ଗଲାଣି।
ତୋତେ ଆଶା କରି ବୟସ ଗଲାଣି।
ଇଏ ତୋତେ ଆଶା କରି ବୟସ ଗଲାଣି।
ତୋତେ ଆଶା କରି ବୟସ ଗଲାଣି।
ଏହେ ଝରିଲାଣି ପ୍ରେମ ଯମୁନା। ହାୟ ମୋର
ସୁନା ଫରୁଆ ମାନ କରନା, ହାୟ ମୋର ସୁନା ଫରୁଆ ମାନ କରନା। ହାୟ ମୋର ସୁନା ଫରୁଆ ମାନ କରନା, ହାୟ ମୋର ସୁନା ଫରୁଆ ମାନ କରନା।
ଆଲୋ ଛନ ଛନ ଯାଉ ବନ ମନ କେତେ କାଲିଆରେ।
ଛନ ଛନ ଯାଉ ବନ ମନ କେତେ କାଲିଆରେ।
ଆଲୋ ଛନ ଛନ ଯାଉ ବନ ମନ କେତେ କାଲିଆରେ।
ଛନ ଛନ ଯାଉ ବନ ମନ କେତେ କାଲିଆରେ।
ଆଲୋ ମିଛଟାରେ କେତେ ହାଲା କରୁ ତୁଇ ହାଲିଆରେ।
ଏ ମିଛଟାରେ କେତେ ହାଲା କରୁଅଛୁ କାଲିଆରେ।
ଆଲୋ ମିଛଟାରେ କେତେ ହାଲା କରୁ ତୁଇ ହାଲିଆରେ।
ଏ ମିଛଟାରେ କେତେ ହାଲା କରୁଅଛୁ କାଲିଆରେ।
ଆଲୋ ତୁଇ ମୋର ଧନ ଜୀବନ ଜୀବନ।
ତୁହି ମୋର ଧନ ଜୀବନ ଜୀବନ।
ତୁଇ ମୋର ଧନ ଜୀବନ ଜୀବନ।
ତୁହି ମୋର ଧନ ଜୀବନ ଜୀବନ।
ଆଲୋ ତୁଇ ମୋର ଧନ ଜୀବନ ଜୀବନ।
ତୁହି ମୋର ଧନ ଜୀବନ ଜୀବନ। କଣ ହେଲା?
ଇଏ ଝୁରିଲାଣି ମୋର ପ୍ରେମ ଯମୁନା।
ହାୟ ମୋର ସୁନା ଫରୁଆ ମାନ କରନା, ହାୟ ମୋର ସୁନା ଫରୁଆ ମାନ କରନା।
ଆହା
ହାୟ ମୋର ସୁନା ଫରୁଆ ମାନ କରନା, ହାୟ ମୋର ସୁନା ଫରୁଆ ମାନ କରନା।
ଆଲୋ ଛନ ଛନ ଯାଉ ବନ ମନ କେତେ କାଲିଆରେ।
ଛନ ଛନ ଯାଉ ବନ ମନ କେତେ କାଲିଆରେ।
ଆଲୋ ଛନ ଛନ ଯାଉ ବନ ମନ କେତେ କାଲିଆରେ।
ଏ ଛନ ଛନ ଯାଉ ବନ ମନ କେତେ କାଲିଆରେ।
ଆଲୋ ମିଛଟାରେ କେତେ ହାଲା କରୁ ତୁଇ ହାଲିଆରେ।
ଏ ମିଛଟାରେ କେତେ ହାଲା କରୁ ତୁଇ ହାଲିଆରେ।
ଆଲୋ ମିଛଟାରେ କେତେ ହାଲା କରୁ ତୁଇ ହାଲିଆରେ।
ମିଛଟାରେ କେତେ ହାଲା କରୁ ତୁଇ ହାଲିଆରେ।
ତୁଇ ମୋର ଧନ ଜୀବନ ଜୀବନ।
ତୁହି ମୋର ଧନ ଜୀବନ ଜୀବନ।
ତୁଇ ମୋର ଧନ ଜୀବନ ଜୀବନ।
ତୁହି ମୋର ଧନ ଜୀବନ ଜୀବନ।
ଆଲୋ ମିଛରେ କାଉରି ଲାଗେ ନା।
ହାୟ ମୋର ସୁନା ଫରୁଆ ମାନ କରନା, ହାୟ ମୋର ସୁନା ଫରୁଆ ମାନ କରନା। ହାୟ ମୋର ସୁନା ଫରୁଆ ମାନ କରନା, ହାୟ ମୋର ସୁନା ଫରୁଆ ମାନ କରନା, ହାୟ ମୋର ସୁନା ଫରୁଆ ମାନ କରନା।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।